ବିଜେଡିକୁ ଛାଡ଼ୁନି କି କ୍ଷମତା ନିଶା ? ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଜଣେ ପରେ ଜଣେ ବିଜେଡି ନେତା ବୟାନ ଦେଇ କର୍ମୀଙ୍କୁ ଦେଖାଉଛନ୍ତି ରଙ୍ଗୀନ ସ୍ୱପ୍ନ। ଦେବାଶିଷ, ମୁନ୍ନା, ଅତନୁଙ୍କ ପରେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗତକାଲି କବିସୂର୍ଯ୍ୟନଗର କାଳିମେଘି ଗାଁ ନିକଟରେ ଏକ ସଭାରେ ଲତିକା କହିଛନ୍ତି, ଖୁବ୍ ଶୀଘ୍ର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସମସ୍ତେ ଏକାଠି ହୋଇ ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଲତିକା, ଯାହାର କଡ଼ା ଜବାବ ରଖିଛି ବିଜେପି। ବିଜେପି କହିଛି, ନବୀନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜେଡି ନେତାମାନେ ଏବେ ଦିବାସ୍ୱପ୍ନ ଦେଖୁଛନ୍ତି।
ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢେଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ, ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା, ବିଶ୍ୱାସ ଆପଣମାନଙ୍କର ରହିବା ଦରକାର, ଆପଣମାନଙ୍କର ସହଯୋଗ ରହିବା ଦରକାର।
ଦିବା ସ୍ୱପ୍ନ ଦେଖୁଛନ୍ତି। ନବୀନ ପଟ୍ଟନାୟକକୁ ସାଧାରଣ ଜନତା ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଠନ କରିଛି ଏବଂ ପୁରା ଦମରେ ଚଲେଇଛି। ଭୟଭୀତ ହୋଇ ତାଙ୍କର ବହୁତ ବିଜେଡି ଏମଏଲଏ ଦଳ ତ୍ୟାଗ କରି ବିଜେପିରେ ସାମିଲ ହେବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତାଙ୍କର ଏହିପରି ମନ୍ତବ୍ୟ ବିଲକୁଲ ଭିତ୍ତିହୀନ। ଆଉ ଆଗାମୀ ସମୟରେ ବିଜେପି ବହୁତ ମଜବୁତ ହେଉଛି, ବହୁତ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଶାସନ କରିବାର ଯୋଜନାରେ ଶାସନ କରିବା ବ୍ୟବସ୍ଥା ଚଲେଇଛି।